Welcome to MMC family. ମୁଁ ପାୟଲ ମହାନ୍ତି, ତୁମମାନଙ୍କର ଓଡ଼ିଆ ଏଜୁକେଟର। ଆଜିର କ୍ଲାସ୍ରେ ଆମେ ନୂଆ କିଛି ଶିଖିବୁ, ଯାହାକି ତୁମକୁ ଏକ୍ଜାମରେ ଭଲ ସ୍କୋର କରିବା ପାଇଁ ସାହାଯ୍ୟ କରିବ। ତ ଡେରି କରିବାନି, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ଆଜି ଆମେ ତୁମମାନଙ୍କର ଥାର୍ଡ଼ ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟ ପଢ଼ିବା। କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ ଓ ତାଙ୍କ କବି ପରିଚୟ ବିଷୟରେ କିଛି ଜାଣିବା। କବି ପରିଚୟ ପରେ ପରେ ନେକ୍ସଟ ଆମେ ଯିବା ତୁମମାନଙ୍କର କ'ଣ ନା ସର୍ଟ କ୍ୱେଶ୍ଚିନ୍ ଓସ୍ତାର କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଓସ୍ତାର କୋଶ୍ଚିନ୍ ଆନ୍ସର୍ କରିବା ସହିତ ଆମେ ଫାଷ୍ଟ କବି ପରିଚୟ ପଢ଼ିବା। ଆମେ ଏବେ ଯିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବି ପରିଚୟ ପଢ଼ିବା। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗର ଅତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସକହାରାବଳୀ, ପ୍ରେମସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକୀ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କର ଅଳଙ୍କାର ମନ୍ତ୍ରୋକ୍ତ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ତାଙ୍କ ରଚିତ ଚଉପଦୀ ଓ ଚଉଦିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନୀତ। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏହା ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ। ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ପ୍ରିୟତା, ଶବ୍ଦ ଯୋଜନାର କୌଶଳ ଓ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣ ବୈଶିଷ୍ଟ୍ୟ। ପିଲେ, ଚାଲ ଆମେ ଏବେ ଯିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଓସ୍ତାର କୋଶ୍ଚିନ୍ ଆନ୍ସର୍ କରିବା। ରାଘବଙ୍କ ଲଙ୍କା ଯାତ୍ରା କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ। ଏବେ ଆମେ ତୁମର ଫାଷ୍ଟ କୋଶ୍ଚିନ୍ କରିବାକୁ ଯିବା। ବଳିଷ୍ଠ କବିତ୍ୱ ପାଇଁ ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବରେ ପରିଚିତ? କିଏ ନା ବଳଦେବ ରଥ, ନା ଦୀନକୃଷ୍ଣ ଦାସ, ନା ଉପେନ୍ଦ୍ର ଭଞ୍ଜ, ନା ରାଧାନାଥ ରାୟ? କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ନା କବି ସମ୍ରାଟ। ବଳଦେବ ରଥ ଥିଲେ କବି ସୂର୍ଯ୍ୟ, ରାଧାନାଥ ରାୟ ଥିଲେ କବି ବର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚନା କରାଯାଇ ନାହିଁ? କେଉଁଟା କରାଯାଇଛି, କେଉଁଟା କରାଯାଇ ନାହିଁ ନା ଲାବଣ୍ୟବତୀ, ସୁଭଦ୍ରା ପରାୟଣ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସକଲ୍ଲୋଳ। କ'ଣ ହେବ ଆନ୍ସର୍ ନା ରସକଲ୍ଲୋଳ। ନା ଲାବଣ୍ୟବତୀ, ସୁଭଦ୍ରା ପରାୟଣ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇ ତିନିଟା ତାଙ୍କର କାବ୍ୟ ଥିଲା, ଏଇଟା ନଥିଲା। କବି ସମ୍ରାଟଙ୍କ ନିମ୍ନୋକ୍ତ କେଉଁ କାବ୍ୟକୁ ରାମକାବ୍ୟ କୁହାଯାଇଛି? କେଉଁ କାବ୍ୟକୁ ନା ବୈଦେହୀଶ ବିଳାସକୁ ରାମକାବ୍ୟ ବୋଲି କୁହାଯାଇଛି। କଳା ଚୌତୁକ, ପ୍ରେମ ସୁଧାନିଧି, ରସକହାରାବଳୀ ଏ ଦିନକ ରାମକାବ୍ୟ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କ ରଚିତ କେଉଁ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିମିତ୍ତ ରଚିତ ହୋଇଛି? କେଉଁଟି ନା ରସପଞ୍ଚକ, ସୁଭଦ୍ରା ପରାୟଣ, ନା ଲାବଣ୍ୟବତୀ, ନା ବୈଦେହୀଶ ବିଳାସ? ଏଇଟା କ'ଣ ହେବ ଆନ୍ସର୍ ନା ବୈଦେହୀଶ ବିଳାସ। କାହିଁକିନା ବୈଦେହୀଶ ବିଳାସରେ ପ୍ରତିଟି ବାକ୍ୟରେ ବ ବର୍ଣ୍ଣ ନିୟମ ହୋଇଛି। ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ ନା 40 ନା 30 ନା 52 ନା 60? କେତେ ଛାନ୍ଦ ନା କେତେ ଛାନ୍ଦ ନା 52 ଛାନ୍ଦ ବିଶିଷ୍ଟ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସର କେତେ ଛାନ୍ଦରୁ ଆନୀତ ନା 40 ଛାନ୍ଦରୁ ଆନୀତ। ସୀତା କାହା ଦ୍ୱାରା ଅପହୃତା ହୋଇଥିଲେ? ସୀତା କାହା ଦ୍ୱାରା ଅପହୃତା ହେଇଥିଲେ? ବିଭୀଷଣ, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ନା ରାବଣ? କାହା ଦ୍ୱାରା ହେଇଥିଲେ ନା ରାବଣଙ୍କ ଦ୍ୱାରା। ରାଘବ କିଏ?
ରାଘବ କିଏ? ରାଘବ ହନୁମାନ, ବିଭୀଷଣ, ରାମ, ବରୁଣ। କିଏ ରାଘବ ହେଉଛନ୍ତି? ନା ରାମଚନ୍ଦ୍ର। କେଉଁଥିରେ ରାଘବଙ୍କ ଆଶା ବଳିଲା? କେଉଁଥିରେ ରାଘବଙ୍କ ଆଶା ବଳିଲା? ରାଜ୍ୟପ୍ରାପ୍ତିରେ, ଧ୍ୟାନ ପ୍ରାପ୍ତିରେ, ବିଜୟ ପ୍ରାପ୍ତିରେ, ସୀତା ପ୍ରାପ୍ତିରେ। ଆନ୍ସର କ'ଣ ହେବ? ନା ସୀତା ପ୍ରାପ୍ତିରେ, କାହିଁକିନା ସେ ସୀତାକୁ ହରଣ କରି ନେବାକୁ ଚାହୁଁଥିଲେ। ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କଲେ? କେଉଁଥିରେ? ବାଲିରେ, ପର୍ବତରେ, ମାଟିରେ ନା କାଠରେ? କେଉଁଥିରେ? ନା ପର୍ବତରେ। ସମୁଦ୍ର ବକ୍ଷରେ କପିମାନେ ପକାଉଥିବା ପର୍ବତମାନଙ୍କର ଅବସ୍ଥା କ'ଣ ହେଲା? କ'ଣ ହେଲା ନା ଭାସିଲେ, ନା ତରଙ୍ଗ ଦୂରକୁ ଠେଲିଦେଲେ, ନା ବୁଡ଼ିଗଲେ, ନା ଛିଡ଼ା ହୋଇ ରହିଲେ? ଆନ୍ସର କ'ଣ ହେବ? ନା ବୁଡ଼ିଗଲେ। ତମର ନେକ୍ସଟ 12 ନମ୍ବର କୋଶ୍ଚିନ୍ ଆନ୍ସରକୁ ଯିବା। ପର୍ବତ ସବୁ ସମୁଦ୍ରରେ ବୁଡ଼ିଗଲା ବେଳେ କ'ଣ ଦିଶୁନଥିଲା? ନା ବୁଦବୁଦୁ, ନା ପଥର, ନା ଗଛ, ନା ଶିଖର? କ'ଣ ଦେଖାଯାଉନଥିଲା? ନା ବୁଦବୁଦୁ ଦେଖାଯାଉନଥିଲା। ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ି ରାମ କାହାକୁ ସନ୍ତୁଷ୍ଟ କରିବାକୁ ଚିନ୍ତା କଲେ? କାହାକୁ? ନା ବ୍ରହ୍ମାଙ୍କୁ, ନା ଶିବଙ୍କୁ, ନା ବରୁଣଙ୍କୁ, ନା ଯମଙ୍କୁ? କାହାକୁ? ନା ସେ ବରୁଣଙ୍କୁ ଦୀର୍ଘଶ୍ୱାସ ଛାଡ଼ି ରାମ ସନ୍ତୁଷ୍ଟ କରିବାକୁ ଚିନ୍ତା କଲେ। ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ରାମ ଖାଦ୍ୟ ତ୍ୟାଗ କରିବା ଉପରେ ଶୟନ କଲେ। କାହା ଉପରେ ଶୟନ କଲେ? ନା ବାଲି, ନା ଦର୍ଭ, ନା ପଥର, ନା ମାଟି? କେଉଁଥିରେ? ନା ଦର୍ଭରେ। କାହାକୁ ଦଶ ଶିର କୁହାଯାଏ? କାହାକୁ? ବିଭୀଷଣଙ୍କୁ, ନା ହନୁମାନଙ୍କୁ, ନା ଲକ୍ଷ୍ମଣ, ନା ରାବଣ? କିଏ? ନା ରାବଣକୁ ଦଶ ଶିର। ଦଶ ଶିର, ଆଉ ତାକୁ ବିଂଶତିକର ମଧ୍ୟ କୁହାଯାଏ। ନା ବିଂଶତିକର ମାନେ କ'ଣ? ନା ତାର 20ଟି ହାତ। ରାବଣ କାହାକୁ ଦୂତ କରି ପଠାଇଲେ? କୁମ୍ଭକର୍ଣ୍ଣକୁ, ନା ଅଙ୍ଗଦକୁ, ନା ଶୁକସାରଣ, ନା ବିଭୀଷଣ? କାହାକୁ? ନା ପକ୍ଷୀ, ନା ଶୁକସାରଣଙ୍କୁ। ଶୁକସାରଣ କିଏ? ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ଭାଇ, ରାବଣର ଦୁଇ ବନ୍ଧୁ, ରାବଣର ଦୁଇ ସେନାପତି। କ'ଣ ହେବ? ନା ରାବଣର ଦୁଇ ମନ୍ତ୍ରୀ। ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି ଶୁକସାରଣ ବିଭୀଷଣକୁ କହିଛନ୍ତି? କାହା ସମାନ? ନା ମାତୁଳ, ନା ବନ୍ଧୁ, ନା ସଖା, ନା ପିତା? ବନ୍ଧୁ ତ ସାଙ୍ଗ ସାଥୀ, ସଖା ବି ସାଙ୍ଗସାଥି, ମାତୁଳ ବି ସାଙ୍ଗସାଥି, କିନ୍ତୁ ପିତା, ଜ୍ୟେଷ୍ଠ ଭ୍ରାତା କାହା? ନା ପିତା ସଦୃଶ ଥିଲେ। ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି? କାହାକୁ? ନା ରାମଚନ୍ଦ୍ରକୁ, ନା ରାବଣଙ୍କୁ, ନା ଶିବଙ୍କୁ, ନା ବିଭୀଷଣକୁ? ଏଠାରେ କାହାକୁ କୁହାଯାଇଛି? ନା ରାମଚନ୍ଦ୍ରକୁ। କାହାର ଜନ୍ମ ବଡ଼ କୂଳରେ ବୋଲି ଶୁକସାରଣ ବିଭୀଷଣକୁ କହିଛନ୍ତି? କାହାକୁ? ଅଙ୍ଗଦକୁ, ନା ବିଭୀଷଣକୁ, ନା ସୁଗ୍ରୀବ, ନା ଲକ୍ଷ୍ମଣ? କାହାକୁ? ନା ବିଭୀଷଣକୁ। ଶୁକସାରଣ କାହାକୁ ଅଙ୍ଗଦର ପିତାଶତ୍ରୁ ବୋଲି କହିଛନ୍ତି? ଶୁକସାରଣ କାହାକୁ ଅଙ୍ଗଦର ପିତୃଶତ୍ରୁ ବୋଲି କହିଛନ୍ତି? ରାବଣଙ୍କୁ, ନା ବିଭୀଷଣକୁ, ନା ବରୁଣକୁ, ନା ରାମଚନ୍ଦ୍ରକୁ? କାହାକୁ? ନା ରାମଚନ୍ଦ୍ରକୁ ତାଙ୍କ ପିତା ଶତ୍ରୁ ବୋଲି କହିଛନ୍ତି। କାହିଁକି ନା ଅଙ୍ଗଦର ପିତା ବାଳିଙ୍କୁ ରାମଚନ୍ଦ୍ର ଲୁଚିକି ତୀର ମାରିଥିଲେ, ସେଥିପାଇଁ ତାଙ୍କୁ ପିତା ଶତ୍ରୁ ବୋଲି ଶୁକସାରଣ ରାମ ଅଙ୍ଗଦକୁ ଯାଇକି କହିଥିଲେ। ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଜୟ କରିଥିଲେ? କେଉଁ ମାର୍ଗରେ? ନା ଆକାଶ ମାର୍ଗରେ, ନା ପାତାଳ ମାର୍ଗରେ, ନା ଜଳ, ନା ସ୍ଥଳ? କେଉଁଥିରେ ସେ ଯାଇଥିଲେ? ଆକାଶ ମାର୍ଗରେ ଉଡ଼ି ଉଡ଼ି। କେଉଁ ରୂପ ଧାରଣ କରି ଶୁକସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? କେଉଁଥିରେ? ନା କପୋତ, ନା କୁମ୍ଭାଟୁଆ, ନା କାକ, ନା ବତକ? କେଉଁଥିରେ? ନା ବତକ। ଏବେ ଯିବା ଆମେ ତମମାନଙ୍କର 24 ନମ୍ବର କୋଶ୍ଚିନ୍, ବିଂଶତିକର କିଏ? ନା ରାମ, ନା ବିଭୀଷଣ, ନା ଅଙ୍ଗଦ, ନା ରାବଣ? କିଏ ହବ? ନା ରାବଣ। ରାବଣକୁ ବିଂଶତିକର ବୋଲି କୁହାଯାଏ, କାହିଁକି ନା ତାର 20ଟି ହାତ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ବାହୁଡ଼ିବେ ବୋଲି ସାରଣ ମଧ୍ୟ କହିଛନ୍ତି? ରାମଙ୍କ ଶରଣ କଲେ, ଅସ୍ତ୍ର ତ୍ୟାଗ କଲେ, ସନ୍ଧି କଲେ, ନା ସୀତା ରାମଙ୍କ ପାଖରେ ସମର୍ପଣ କଲେ? କ'ଣ ହେବ? ନା ସୀତାଙ୍କୁ ରାମଙ୍କ ପାଖରେ ସମର୍ପଣ କଲେ। ଅଙ୍ଗଦର ଚାପୁଡ଼ା କାହା ପରି ଥିଲା ବୋଲି ଶୁକସାରଣ ରାବଣକୁ କହିଛନ୍ତି? ନା କ'ଣ ହେବ? ସର୍ପାଘାତ, ନା ବଜ୍ରାଘାତ, ନା ବୈତ୍ରାଘାତ, ନା ଶୂଳାଘାତ? ନା ବଜ୍ରାଘାତ ସଦୃଶ୍ୟ। ଅଙ୍ଗଦର ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ଚୂର୍ଣ୍ଣ ବା ପାତାଳକୁ ଯାଇଥିଲେ ଶୁକସାରଣ କହିଛନ୍ତି? କିଏ? ବିନ୍ଧ୍ୟ, ନା ଗନ୍ଧମାର୍ଦ୍ଦନ, ନା ହିମାଳୟ, ନା କୈଳାସ? କେଉଁ ପର୍ବତ? ନା ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା। ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କିଏ ସନ୍ତୁଷ୍ଟ ହୋଇଥିବେ ବୋଲି ଶୁକସାରଣ କହିଛନ୍ତି? ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିବ ବୋଲି କିଏ ସନ୍ତୁଷ୍ଟ ବୋଲି କହିଥିଲେ ଶୁକସାରଣଙ୍କୁ? କିଏ? ନା ଇନ୍ଦ୍ର, ନା ଚନ୍ଦ୍ର, ନା ସୂର୍ଯ୍ୟ, ନା ରାମଚନ୍ଦ୍ର? କିଏ? ନା ସୂର୍ଯ୍ୟ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଏଠାରେ ଶଙ୍ଖ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ନା ଶଙ୍ଖ କେଉଁଥିରେ ହେଉଛି? ସଂଖ୍ୟା, ନା ପୂଜା କରିବା, ନା ସାମୁଦ୍ରିକ ଯିବ, ନା ଫୁଙ୍କିବା ଶଙ୍ଖ? କ'ଣ ଏଇଟା କ'ଣ ହେବ? ନା ସଂଖ୍ୟା। ସମୁଦ୍ର ପାରି ହେବା ପାଇଁ ରାମଚନ୍ଦ୍ର କ'ଣ କରୁଛନ୍ତି ବୋଲି ଶୁକସାରଣ ରାବଣ କହିଲେ? ରାମଚନ୍ଦ୍ର ସମୁଦ୍ର ପାରି ହେବା ରାମଚନ୍ଦ୍ର କ'ଣ କରୁଛନ୍ତି? ନା ସେତୁ ବନ୍ଧ ବାନ୍ଧୁଥିଲେ। ଏଠାରେ ଆନ୍ସର କ'ଣ ହେବ? ବନ୍ଧ ନିର୍ମାଣ, ନା ଯୋଜନା, ନା ପଥର ସଂଗ୍ରହ, ନା କୁଶଶଯ୍ୟାରେ ଶୟନ କରିଥିଲେ? କେଉଁଥିରେ? ନା ସେ କୁଶଶଯ୍ୟାରେ ଶୟନ କରିଥିଲେ। ଶୁକସାରଣଙ୍କ ବାର୍ତ୍ତା ପାଇବା ପରେ ରାବଣ କ'ଣ ପ୍ରକାଶ କଲା? ଶୁକସାରଣ ବାର୍ତ୍ତା ପାଇବା ପରେ ରାବଣ କ'ଣ ପ୍ରକାଶ କଲା? ନା ମନ୍ଦହାସ, ନା ଶାନ୍ତି, ନା ଆନନ୍ଦ, ନା ଅଟ୍ଟହାସ୍ୟ? ଶୁକସାରଣ ବାର୍ତ୍ତା ଶୁଣି କ'ଣ ହେଲା? ନା ମନ୍ଦହାସ, ମାନେ ଖରାପ ଚିନ୍ତାଧାରା ସେ କଲା, ଏଠାରେ କୁହାଯାଇଛି।